କେନ୍ଦ୍ର ପରିବେଶ ମନ୍ତ୍ରାଳୟରେ ଅନୁଷ୍ଠିତ ହୋଇଛି ବିଭିନ୍ନ ରାଜ୍ୟର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସମ୍ମିଳନୀ। ଏଥିରେ ଓଡ଼ିଶା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଓଡ଼ିଶାକୁ ଚଳିତ ବର୍ଷ ଜାତୀୟ ବନୀକରଣ ପାଣ୍ଠିରୁ ସର୍ବାଧିକ 5933 କୋଟି ଟଙ୍କାର ରାଶି ମିଳିଛି। କେରଳକୁ ସର୍ବନିମ୍ନ 81 କୋଟି 59 ଲକ୍ଷ ଟଙ୍କା ମିଳିଛି, ଯାହାକୁ ବନୀକରଣ ଏବଂ ଅନ୍ୟାନ୍ୟ ଯୋଜନାରେ ଉପଯୋଗ କରାଯିବ। ଓଡ଼ିଶା ତରଫରୁ ତିନୋଟି ମୁଖ୍ୟ ଦାବି ଉପସ୍ଥାପନ କରାଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ କାମ୍ପା ଯୋଜନାରେ ଆନୁଷଙ୍ଗିକ ବ୍ୟୟ ବାବଦରେ 592 କୋଟି 50 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏଥିସହ 38 କୋଟି ଟଙ୍କା ମୂଲ୍ୟର କାମ୍ପା କାପାସିଟି ବିଲ୍ଡିଂ ସେଣ୍ଟର କରିବାକୁ ଅନୁରୋଧ କରାଯାଇଛି। ସେଭଳି କାମ୍ପାରେ ଦିଆଯାଉଥିବା ଅର୍ଥର 2% ଟଙ୍କାକୁ ଅତ୍ୟାବଶ୍ୟକ ପ୍ରଶାସନିକ ବ୍ୟୟ ଭାବରେ ବ୍ୟବହାର କରିବା ନିମନ୍ତେ ଅନୁମତି ଦେବା ପାଇଁ ବି ପ୍ରସ୍ତାବ ଦିଆଯାଇଛି।
ଏବଂ ସାରା ଦେଶରେ ଓଡ଼ିଶା ରାଜ୍ୟ ସର୍ବାଧିକ ଅର୍ଥ ଏଥିରେ ପାଇଛି। ଆମ ରାଜ୍ୟ ପ୍ରାୟ 5933 କୋଟି ଟଙ୍କା ପାଇଛି, ଯାହାଦ୍ୱାରା ଓଡ଼ିଶା ରାଜ୍ୟରେ ବନୀକରଣ, ଜଙ୍ଗଲର ସୁରକ୍ଷା ଏବଂ ତା ସହିତ ଜଙ୍ଗଲର ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି ସେମାନଙ୍କର ସୁରକ୍ଷା ସହିତ ଦକ୍ଷତା ବୃଦ୍ଧି ପାଇଁ ୟାକୁ ଖର୍ଚ୍ଚ କରାଯିବ।